ଅନୁଗୁଳ ଜିଲ୍ଲା କଣିହାଁ ଖୋଳା କୋଇଲା ଖଣିରେ ନିଯୁକ୍ତି ଦାବି ପୂରଣ ପାଇଁ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି କଣିହାଁ ଜମିହରା ପ୍ରଜା। ସୂଚନା ଯେ 1995 ମସିହାରୁ ଏମ୍ସିଏଲ୍ର କଣିହାଁ ଗ୍ରାମର ଚାଷ ଜମି ଏବଂ ଘରବାରି ଜମିକୁ ତିନୋଟି ପର୍ଯ୍ୟାୟରେ 307 ଏକର ଜମି ଅଧିଗ୍ରହଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କଣିହାଁ ଗ୍ରାମର ବକେୟା ଥିବା ଗ୍ରାମବାସୀଙ୍କୁ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ନିଯୁକ୍ତି ଏବଂ ଥଇଥାନ ବ୍ୟବସ୍ଥା ନକରି ଏମ୍ସିଏଲ୍ ଏବଂ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଅନ୍ୟପକ୍ଷରେ ନିଯୁକ୍ତିରେ ବିଳମ୍ବ କରୁଥିବାରୁ କଣିହାଁ କୋଇଲା ଖଣି ବନ୍ଦ କରିଛନ୍ତି, ଯାହାଫଳରେ ଖଣିରେ କୋଇଲା ପରିବହନ ସହିତ ସମ୍ପୂର୍ଣ୍ଣ ଖଣି ବନ୍ଦ ରହିଛି। Bureau report, Daman TV news.
ମୁଖ୍ୟ ଜିନିଷ ହେଲା ଆଜି ଆମର ଯେଉଁ ଏଇ ଧାରଣା କେବଳ ନିଯୁକ୍ତି ପ୍ରକ୍ରିୟା ପାଇଁ। ଆମେ କଣିହାଁ ଗ୍ରାମ ଗୋଟିଏ ମୂଳବାସୀ ହେଲା ବି କହିବାକୁ ଖରାପ ଲାଗୁଛି, କଣିହାଁ ମାଇନିସ୍ କଣିହାଁ ପ୍ରୋଜେକ୍ଟ ହେଇକି ଆମ ଗାଁରୁ ନିଯୁକ୍ତି ବାବଦରେ କୌଣସି ସମାଧାନ ଆମ ପାଇଁ ସେ କରିପାରୁନାହାନ୍ତି। ପ୍ରଥମରେ ତ ସେ ଆଗରୁ ବି ଜାଣି ରଖିଥିଲେ ଯେ ଆମ ଗାଁରେ କୋଇଲା ନାହିଁ। ମିଛ ପ୍ରତିଶ୍ରୁତି ଦେଇ ଆମ ସହିତ ଇମୋସନ୍ ସହିତ ଖେଳି ତିନିଟି ପର୍ଯ୍ୟାୟରେ 2006, 2014, ପ୍ରଥମ ପର୍ଯ୍ୟାୟ ହେଲା ଆମର 1995, 25 ବର୍ଷ ହେବ ତିନୋଟି ପର୍ଯ୍ୟାୟରେ ଜାଗା ଅଧିଗ୍ରହଣ କଲେ। ସମ୍ପୂର୍ଣ୍ଣ ଗ୍ରାମବସ୍ତିରୁ ସେ 80%ରୁ ଅଧିକ ଜମି ଗ୍ରହଣ କରିଥିଲେ ମଧ୍ୟ ଚାକିରି ବାବଦରେ କୌଣସି ସ୍ଥାୟୀ ସମାଧାନ କରୁନାହାନ୍ତି। ତା ବାଦ ବି ଆମର ଶେଷ ଏଇ ଯେଉଁ RPDS ହେଲା, 13 RPDSରେ ଆମ ପାଇଁ କିଛି ତ୍ୱରାନ୍ୱିତ ନିଷ୍ପତ୍ତି ହେଇଥିଲେ ମଧ୍ୟ ତା ଉପରେ ବି କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ବାଧ୍ୟ ହୋଇ ଆମେ ଏଇ ନିଯୁକ୍ତି ପ୍ରକ୍ରିୟା ପାଇଁ ଦୌଡ଼ି ଦୌଡ଼ି ଯେତେବେଳେ ଅସହ୍ୟ ହୋଇ ପଡ଼ିଲୁ, MCL କର୍ତ୍ତୃପକ୍ଷ ପ୍ରଶାସନ କେହି ନ ଶୁଣିବା ହେତୁ ଆଜି ବାଧ୍ୟରେ ଖଣି ବନ୍ଦ କରି ଆନ୍ଦୋଳନ କରୁଛୁ।
ଆପଣ ଯେଉଁ ଖଣି ବନ୍ଦ କରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ କରିବେ?
ଆମର ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
କାହିଁକି ଏ ଯୋଉ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି, କଣ ସବୁ ମୁଖ୍ୟ ସମସ୍ୟା ରହିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଯଦି ନ ମାନ?
ଦେଖନ୍ତୁ, ମୋ ନାଁ ହେଲା ଆଲୋକ କୁମାର ସାହୁ, କଣିହାଁ ଗ୍ରାମର ସଦସ୍ୟ। MCLର ଟାଳଟୁଳ ନୀତି ପାଇଁ ଆମେ ଆଜି ବଳି ପଡ଼ିଛୁ। ବିଶେଷ କରି MCL ଯେତିକି କୋଇଲା ପ୍ରଡକ୍ସନ୍ କରୁଛି, ତାର 50% ଡେସ୍ପାଚ୍ ଆମ କଣିହାଁ ଦେଇକି କରୁଛି ଏବଂ ମାକ୍ସିମମ୍ ତା ବେପାରଟା କଣିହାଁ ମାଧ୍ୟମ ହେଇକି କରିଦେଇକି କରୁଛି। ଜିନ୍ଦଲ, ଯିଏ ଜିନ୍ଦଲ ଦ୍ୱାରା ସେ ବହୁତ କୋଇଲା ନେଇକି ଏଠୁ ସେମାନେ ଆମ ରାସ୍ତା ଦେଇକି ନେଉଛି, କିନ୍ତୁ କଣିହାଁ ଗାଁର ଯାହା କିଛି ଡିମାଣ୍ଡ ଅଛି, କୌଣସି ଡିମାଣ୍ଡକୁ ସେ ଫୁଲଫିଲ୍ କରିବା ପାଇଁ ପ୍ରସ୍ତୁତ ନୁହଁ। ଗୋଟିଏ ସମସ୍ୟା ହେଲା ଚାକିରି। ଆଜକୁ 5 ବର୍ଷ ହେଲାଣି, 7 ବର୍ଷ ହେଲାଣି, ସେ ଠକି ଠକି ଆସୁଛି। ଆଜି କରିବା, ଇଏ ସିଷ୍ଟମ କରିବା, ଜଏଣ୍ଟ ଭେରିଫିକେସନ କରିବା, ଏମିତି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଦେଇକି ଆସୁଛି। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, ଆମେ ସେତେ ପର୍ଯ୍ୟନ୍ତ ଏଇ ଧାରଣାରେ ବସିଥିବୁ।
ଆଜି ଆମେ କିଛି ନିଯୁକ୍ତି ପ୍ରଦାନ ପାଇଁ ବସିଛୁ, କାହିଁକି ନା ଆମର ବହୁତ ବର୍ଷ ହେଲାଣି ଜମି ଗଲାଣି, କିନ୍ତୁ ଆମକୁ କିଛି ବି ନିଯୁକ୍ତି ପ୍ରଦାନ ଦିଆହେଇନି। ସେଇ ଏକା ଜମି, ଏକା ଘର, ସେ ସବୁ ଏକା, କିନ୍ତୁ ସେମାନଙ୍କର 5 ବର୍ଷ ହେଲାଣି ଚାକିରି ହେଲାଣି, କିନ୍ତୁ ଆମ ମାନଙ୍କର ନାହିଁ। କଣ ପାଇଁ ମିଛ ପ୍ରତିଶ୍ରୁତି ଦେଇନା MCL ଯୋଉ ଆମକୁ ଠକୁଛି, କଣ ପାଉଛି? ତେଣୁ ଆମେ ଚାହୁଁଛୁ ଯେ ଆମକୁ ବି ତାଙ୍କ ଭଳିଆ ଗୋଟେ ନିଯୁକ୍ତି ପ୍ରଦାନ ଦିଆଯାଉ, ଆମେ ବି କିଛି ପାଉ। ଆଉ ସେଥିପାଇଁ ଯେ ପର୍ଯ୍ୟନ୍ତ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଏମିତି ଗଣଧାରଣାରେ ବସିବୁ।